ऋचं ब्रह्म ज्ञायन्त देवा अग्रे तदा ब्रुवं जस्मे
ଶାଲି ମାଇକିନିଆଟା ସବୁବେଳେ ମୋ ଏଗନେଷ୍ଟରେ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କର୍ମ ସାରିବା। ରାତି ଆସି 9ଟା ହେଲାଣି, ଶାଳୀର ଏପର୍ଯ୍ୟନ୍ତ ପୂଜା କର୍ମ ସରିନି। ଆଉ ସେ ଶଳା ପୁରୋହିତଟା ଗୋଟାଏ ମନ୍ତ୍ର ବି ଛାଡ଼ି ପାରୁନି। ପ୍ରଥମ ମାଇକିନିଆଟା ଏମିତି ପୂଜା କର୍ମରେ ବ୍ୟସ୍ତ ରହିଲା ବୋଲି ଶାଳୀର ତଣ୍ଟି ଚେପି ଶେଷ କରେ। ଏଇଟାକୁ ଦ୍ୱିତୀୟରେ ଆଇଲି ଯେ ଏ ଶାଳୀ ବି ସେଇଆ। ଶଳା ଦିଟା ଆଙ୍କ ଗୋଟିଏ ଲାଉର ମଞ୍ଜି। କୋଉଦିନ ମୋ ମୁଣ୍ଡକୁ ପିତ ଚଢିବ, ଶାଳୀକୁ କୁକୁଡ଼ା ଭଳିଆ ଭଳିଆ ଫାଡ଼ିଦେ, ତେନେ ପାଞ୍ଜିରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ହରେ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଦିନ ଧେଇ ଦତକତ ଧେଇ। ଆଜ୍ଞା ପିତାଶ୍ରୀ।
ଦିଅନ୍ତ ପୁତ୍ର ମୋର। ବାପା ନନ୍ଦଲାଲା।
ପିତାଶ୍ରୀ।
ଦିନ ପୁରୀ ପରା ରାତି 9ଟା ବାଜିଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଆଚ୍ଛା।
ଆଜି ରୟାଲ ଗ୍ରୀନରେ କାମଟା ଚଳେଇ ଦବା।
ଚାଖେଣା ଟିକେ ଆଣି ପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଟିକେ ଅଛି, ଫ୍ରାଏ କରି ନେଇ ଆସ। ହେଲେ ମାତେ ରାଗିକି ବଞ୍ଚନ ଆଉ।
ମାଇକିନିଆଟା ମୋ ପେଟ ଶୁଖେଇ ସାରିଲାଣି। ଖାଇବା ବିନା ବିନା ଆମ ବାପ ପୁଅ ଦିଟାକୁ କଣ୍ଟା କରିସାରିଲାଣି। ମାଧବୀ, ଏ ମାଧବୀ!
ଯାଉଛି ଯାଉଛି।
ତୋ ତଣ୍ଟି ଚିପି ଶେଷ କରିଦେବି। ସକାଳୁ ସନ୍ଧ୍ୟା ଯାଏ ଏ ଘରେ ଗୋଟେ ପାଲା ଚାଲିଛି, ମଣିଷ ଛଟପଟ ହେଲାଣି।
କଣ ହେଲା? କାହିଁକି ମତେ ଡାକିଲ?
କଣ ପାଇଁ ଡାକିଲି? ଧର କରିବୁ ବୋଲି ଡାକିଲି। ଆବେ ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ଏ ମାଧବୀ, ସକାଳୁ ସକାଳୁ ଗୋଟେ ଲମ୍ବା ଲିଷ୍ଟ ଧରେଇ କରି କହିଲୁ କଣ ନା ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଗୋଟି ଗୋଟି କରି ସବୁ ଜିନିଷ ଆଣିବୁ।
ଆଣିଲେ।
ଆରେ ମୁଁ ତ ସବୁ ଜିନିଷ ତୋର ଗୋଟି ଗୋଟିକା ଆଣିଲି।
ଆଣିଲେ।
ତୋ କାମ ତ ହେଲା, ମୋ କାମ ବେଳକୁ ଶାଢ଼ୀ ରଙ୍ଗ ଦେଖେଉଛୁ, ଶାଢ଼ୀର ରଙ୍ଗ ଛଡ଼େଇ ଦେବି। ଆରେ ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ ଯା। ଦେହଟା ଜମା ଭଲ ନାହିଁ।
ମୋ ଦେହଟା ବି ଭଲ ଲାଗୁନି।
ଆରେ ଯାଉନୁ।
ଆଜି ଆମର ଆଇଁଷ ହେଇପାରିବନି। ଚାଲ, ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ, ଚାଲ। ଆରେ ଆସ।
ମାତେ ମାତେ।
ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ଶାନ୍ତି ମିଳିବ ନାହିଁ ମାତେ। ତାଙ୍କ ଆତ୍ମାକୁ କଷ୍ଟ ଦିଅ ନାହିଁ ମାତେ।
ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ସାଙ୍ଗ ହେଇ ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ପୁତ୍ରକୁ ଲାଳନ ପାଳନ, 15 ବର୍ଷ ପର୍ଯ୍ୟନ୍ତ କରିବ ପୁତ୍ରକୁ ଶାସନ, 16 ବର୍ଷ ପରେ କରି ମିତ୍ରପଣ।
ଲାଳନ ପାଳନ, ଶାସନ ଶାସନ, ମିତ୍ରପଣ।
ଏକଥା କହିଛନ୍ତି ମୁନି ଋଷି।
କି ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, କରିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ପାପ ଧନ ହେ ଗୋବିନ୍ଦ, ପାପ ଧନରେ ଦବ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ, ହରି ବୋଲ।
ଏ ଚୁପ! ବେକରେ ତୁଳସୀ ମାଳି ପକେଇ ମଦ ମାଂସରେ ବୁଡି ରହୁଛୁ। ମୋ ସୁନା ପୁଅଟା ପରା, ସେ ମଦ ମାଂସ ଖା ନା ରେ। ଆରେ ଚିତା ଚୈତନ୍ୟ କାଟି ଆଇଁଷ ପାନ କରନା କି ମଦ ଖାନା, କାନ୍ଧରେ ଧର୍ମ ରହିବନି ରେ।
ମାଧବୀ, ତୁ ମତେ ଧର୍ମ କଥା କହୁଛୁ? ଆବେ ମୁଁ ଏମିତି କେତେ ଧର୍ମ କରିଛି।
କି ଧର୍ମ କରିଛ ତମେ? ଆଁ? କି ଧର୍ମ କରିଛ? ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଭାଗବତ ଗୋସାଇଁ ମନ୍ଦିର କରି ମଦ ମାଂସରେ ବୁଡି ରହୁଛ, ବ୍ରାହ୍ମଣ ହୋଇ ଚଣ୍ଡାଳ କାମ କରୁଛ। ତମେ ଗୋଟେ ଧର୍ମ ଛଡା।
ଆବେ ତୋର ଜାଣି ରଖିବା ଉଚିତ, ତମେ କାହା ପଇସାରେ ଅଏସ କରୁଛ, କାହା ପଇସାରେ ଦାମୀ କଲର ଲୁଗା ପିନ୍ଧୁଛ, ଆଉ କାହା ପଇସାରେ ଘରୁ ଅରୁଆ ଚାଉଳ ଭାତ ଗେଫା ମାରୁଛ। ଆବେ ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ ଯା।
ମତେ ମାରୁ ମାରୁ ମାରିଦେବେ ବି ଆଜି ଏ ଘରେ ଆଇଁଷ ହେଇପାରିବନି, ହେଇପାରିବନି।
ମାଧବୀ, ଏ ମାଧବୀ, ମୋ ମୁହଁ ଉପରେ ଜବାବ, ଏ କେଶ ବଡ ପଣ୍ଡା ମୁହଁ ଉପରେ ଜବାବ। ଛାଡ଼ିବିନି ଶାଳୀଟାକୁ, ମୁଁ ଜିଅନ୍ତା ଫାଡ଼ିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ, ଭବ ଜଳେ। ଆଜି ସେମିତି କାମଟା ଚଳେଇ ଦବା। ବୋଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା।
ପ୍ରସାଦ ନିଅନ୍ତୁ ବାବୁ।
ଆରେ ଠିକ ସମୟରେ ପ୍ରସାଦ ନେଇ ଆସିଲୁ। ଆରେ ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ଖାଇଲେ ଘୋର ପାପ ଲାଗିବ। ଯା, ପଳେଇ ଯା, ପଳେଇ ଯା।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ସବୁ ଭାଗବତ ଗୋସାଇଙ୍କର ଜନ୍ମତିଥି, ଇନ୍ଦୁ ପୂର୍ଣ୍ଣିମା।
ହଁ ହଁ।
ଆଜି ଭଳି ଦିନରେ ମଦ ପିଇବା ଘୋର ପାପ।
ପାପ ପାପ କାହାକୁ କୁହାଯାଏ ଜାଣିଛୁ? ଆତ୍ମାକୁ ବିରୋଧ କରିବା ହଉଛି ମହାପାପ। ଆତ୍ମା ଯାହା ଚାହିଁଲା ସେଇଆ କର। ଆତ୍ମା ଚାହୁଁଛି ସୁରାପାନ କର, ଆମେ ସୁରାପାନ କଲୁ। ଆବେ ପ୍ରାନ୍ତ, ଆବେ ପୂଜା ସରିଲା, ଦକ୍ଷିଣା ନେଇ ଚୁପଚାପ ଚାଲ।
ଦକ୍ଷିଣା ପାଇଁ ଏ ଭାଗବତ ପୁରୋହିତ କେବେ ଯଜମାନ କରନ୍ତୁ।
ଆଉ
ପୂଜା କରନା, ସେ ପୂଜା କରେ ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ଆତ୍ମା ସଦ୍ଗତି ପାଇଁ।
ପୁରୋହିତ।
ଏ ପୁରୋହିତ, ଆବେ ଲକ୍ଷ ଲକ୍ଷ ଟଙ୍କା ଦେଇ ମନ୍ଦିର ତିଆରି କରୁଛୁ, ହଜାର ଟଙ୍କା ଲେଖାଏଁ ଭୋଗ ଲଗାଉଛୁ, ଆବେ ଏଇଟା କଣ ପୁଣ୍ୟ ନୁହେଁ?
ତମେ ଯେତେ ମନ୍ଦିର ତିଆରି କଲେ ବି ତମ ମନ୍ଦିର କେବେ ଦେବତା ପୂଜା ପାଇବେନି। ସେ ମନ୍ଦିରରେ ରାକ୍ଷସ ପୂଜା ପାଇବେ।
ପୁରୋହିତ, କଥା ତମେ ମସଲା ଫସଲ କରିବା କହୁଛୁ।
କେଶବ ବଡ଼ପଣ୍ଡା, ତମ
ବୈକୁଣ୍ଠ। ମୋ ପିତାଙ୍କ ପାଦ ତଳ ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରିଧାମର ତୀର୍ଥସ୍ଥଳ। ଆଜି ତୁ ମୋ ପିତାଙ୍କୁ ଅଭିଶାପ ଦେଇଛୁ ଭାଇ, ଆଜି ତୋ ଶେଷ ଘଣ୍ଟି ବଜାଇବି। ଏଇ, ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ତିଙ୍ଗିନା ଧେଇ କାଟେ କାଟେ ଧେଇ।
ବାପା, ଭାଇ, କୁଳ ପୁରୋହିତ ତାକୁ ମାରିଦେଲ, ବାପା, ମାରିଦେଲ ତମେ ମାନେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ବନ୍ଦ କର ଏ ଗୋବିନ୍ଦ ନାମକୁ ଆଉ ଅପବିତ୍ର କର ନା। ଆରେ ମଦ ନିଶାରେ କୁଳପୁରୋହିତକୁ ମାରିଦେଇ କହୁଛ କଣ ନା ଗୋବିନ୍ଦ ଗୋବିନ୍ଦ।
ଏ ଶଳା କେମ୍ପା, ଆବେ ଗୋଟାଏ ପୁରୋହିତ ମରିଗଲା ବୋଲି କଣ ପୁରୋହିତ କୁଳଟା ବୁଡ଼ିଗଲା? ଆରେ ଟଙ୍କା ଦେଲେ ହଜାର ହଜାର ପୁରୋହିତ ମିଳିବେ।
ଦର୍ପ ଅହଙ୍କାର କ୍ଷଣସ୍ଥାୟୀ ବାପା, ତାହାର ଜ୍ୱଳନ୍ତ ଉଦାହରଣ ମହାବଳୀ ଦୁର୍ଯ୍ୟୋଧନ, ପକ୍ଷପାତୀ ରାବଣ ଆଉ ଅହଙ୍କାରୀ କଂସ। ଅଧର୍ମର ବିନାଶ ସୁନିଶ୍ଚିତ ବାପା।
ବାପା ନନ୍ଦୁରେ, ଏ ନନ୍ଦୁ, ଏଇ ଶଳା କେମ୍ପାଟା ବୋଧେ ମୋ ପୁଅ ନୁହେଁ।
ପିତାଶ୍ରୀ, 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 ଏଇ କେମ୍ପା ଅଲେଖେଟା କୋଉ କୁଳକୁ ନୁହଁ। ହେଇରେ, ଏଇ କେମ୍ପା ଅଲେଖେଣା କୋଉଠିକାର ପଳେଇ ଆସିଲା। ସମୁଦ୍ର ଗୁଡା ଭାସୁ ଭାସୁ ହେଇଗଲା। ଆଉ କେମ୍ପା କୋଉଠିକାର ରେ? ଆରେ ତୋର ଖାଇବା ପିଇବାରେ କେତେ ଖର୍ଚ୍ଚ, ତୋ ମେଡିସିନରେ କେତେ ଖର୍ଚ୍ଚ, ଆରେ ହିସାବ ରଖିଛୁ ତୁ?
ହଁ, ହିସାବ କରିଛି, ଆଉ ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଏ ଚେପା,
ଏ ଘରେ ଗୋଟାଏ ବାପର ପୁଅ ହୋଇ ଜନ୍ମ ହବ ଅଭିଶାପ, ଅଭିଶାପ।
ସେ ଅଭିଶାପ କଥାଟା ପାଟିରେ ଧରନା। କହ କୋଉ ହିସାବ ନବୁ, ଆଉ ତା ନହେଲେ
କଣ କରିବ? ମାରିଦବ, ମାରିଦିଅ ମତେ। ତମ ଭଳି ବାପର ପୁଅ ବଞ୍ଚିବା ଭୁଲ, ମହା ଭୁଲ।
ଶଳା ଅଲକ୍ଷଣା କେମ୍ପା ମୋ ମୁହଁ ଉପରେ ଜବାବ ଦଉଛୁ।
କେମ୍ପା କୋଉଠିକା?
ଆବେ କେଶବର ପଣ୍ଡା ମୁହଁ ଉପରେ ଜବାବ ଦଉଛୁ।
ଭାଷଣ।
ଯା, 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 ଯା। ଏଇ ନନ୍ଦୁ, ଏ ଲାଶଟାକୁ ଉଠା, ତା ଦେହରେ ପେଟ୍ରୋଲ ଢାଳି ଏଟାକୁ ପାଉଁଶ କରିଦବା, ଅସ୍ଥିଟାକୁ ନେଇ ସମୁଦ୍ରରେ ବିସର୍ଜନ କରିଦବା।
ପିତାଶ୍ରୀ,
ଦିନ ବେଳା ପୁରୋହିତଟା ମୋକ୍ଷ ହେଇଯିବ।
ମୁଁ ତୁମମାନଙ୍କୁ ପୋଲିସରେ ଦେବି।
କହିଲୁ ଶଳା କେମ୍ପା, ପୋଲିସରେ ଦବୁ? ତୋ ଶଳା ବଞ୍ଚି ରହିଲେ ମୋ ଘର ପାଇଁ ଗୋଟେ କଳଙ୍କ।
ମାରିଦିଅ।
ଏ ବାବା, ଯା ଘର ଭିତରକୁ ଯା, ଆରେ ଘର ଭିତରକୁ ଯା।
ବୋଉଲୋ, ମୋରି ଆଖି ଆଗରେ ବାପା ଆଉ ଭାଇ
ତମର ସେ କେମ୍ପାଟାକୁ ବୁଝାଇ ଦିଅ, ଆଉ ନହେଲେ କୋଉଦିନ ମୁଣ୍ଡକୁ ପିତ୍ତ ଉଠିବ ତ ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ସେ ପାପକୁ ଧର୍ମ ସହିବନି।
ଚୁପ୍ ହେଇପାରୁନୁ? ଆରେ ଚୁପ୍ ହେଇପାରୁନୁ ତୁ? ଶୁଣ, ସେ ଲାଶଟାକୁ ନେଇ ତମେ ପୋଡ଼ିଦିଅ। ମୁଁ ତମକୁ କଥା ଦଉଛି, ମୋହନ କି ମୁଁ ଏ ବିଷୟରେ ଆମେ କାହାକୁ କହିବୁନି।
ନନ୍ଦୁ,
ପାଟି ଚୁପ୍, କିଛି କହନା।
ପିତାଶ୍ରୀ, ପିତାଶ୍ରୀ,
ଏ ନନ୍ଦୁ, ଆରେ ଆଜି ଯାଏ ମୁଁ ଯାହା ଜାଣିଥିଲି ଏ ମାଇକିନାଟା ଗୋଟା ଯାକ ମୋର ନଥିଲା।
ପିତାଶ୍ରୀ,
ହେଲେ ଆଜି ଯାହା ଦେଖୁଛି ନା, ଏ ମାଇକିନାଟା ଗୋଟା ଯାକ ମୋର। ନନ୍ଦୁ, ଆରେ ଲାଶ ଉଠା।
ପିତାଶ୍ରୀ, ନନ୍ଦଲାଲାର ଭାଗବତ ପଦେ କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ଗୋବିନ୍ଦ, ଯେବେ ହୋଇ ଦୁଃଖ ପୁକାର ହେ ଗୋବିନ୍ଦ, ସୁନ୍ଦରେ ହରି ଗୁଣ ଧର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଣ କହିଲା?
ବୋଉଲୋ, ଏତେ ପାପକୁ ମୁଁ ଆଉ ସହି ପାରୁନି ଲୋ ବୋଉ।
ଏ ପାପ ସେ ବାପ ପୁଅ ଦିଟାଙ୍କ ପାଇଁ କିଛି ନୁହେଁ ରେ।
ନାଇଁ ଲୋ ବୋଉ, ମୁଁ ଏସବୁ କଥାକୁ ପୋଲିସରେ କହିଦେବି।
ଆରେ କେତେ କଥା ତୁ ପୋଲିସରେ କହିବୁ? ଏମାନେ ପର ନାରୀ ହରନ୍ତି, ଗରିବ ଲୋକଙ୍କ ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ମାରନ୍ତି। ଏ ବାପ ପୁଅ ଦିଟା ଦିନ ସାରା ମଦ ପାଣିରେ ବୁଡି ରୁହନ୍ତି, ଆଉ ରାତି ହେଲେ ଏ ମହଲରେ ସୁରା ସୁନ୍ଦରୀ ମାନଙ୍କର ଭିଡ଼ ଜମେ। ଏ ବାପ ପୁଅଙ୍କ ପାପ କଥା କହିଲେ ସରିବନି ରେ, କହିଲେ ସରିବନି।
ଏ ବୋଉ, ଏମିତି ପାପୀ ମାନେ ମଣିଷ ଫାଶୀ ପାଇବା ନିହାତି ଦରକାର।
ଶ୍ରୀକୃଷ୍ଣ ବି ଏ ବାପ ପୁଅ ଦିଟାଙ୍କୁ ଡରୁଛି।
ବୋଉଲୋ, ଏ ପାପର କାନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ଚୁପ୍ ହେଇଯାରେ, କିଛି କହନା, ତା ନହେଲେ ଏମାନେ ତୋତେ ବି କୋଉଦିନ ମାରିଦେବେ।
ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ହେ ଧନ, ଆରେ ତୁ ମରିଗଲେ ମୋ ଆଖିରୁ କିଏ ଲୁହ ପୋଛିଦବ ରେ? ଧନରେ, ଏ ନର୍କ ଭିତରେ ତୁ ପରା ହଉଛୁ ମୋ ପାଇଁ ଟିକେ ସ୍ୱର୍ଗ, ଏ ପାପ ଭିତରେ ତୁ ପରା ହଉଛୁ ମୋ ପାଇଁ ଟିକେ ପୁଣ୍ୟ, ଏ ଡହଡ ଘର ଭିତରେ ତୁ ପରା ହଉଛୁ ମୋ ପାଇଁ ଟିକେ ଛାଇ ରେ।
ବୋଉ, ପାପକୁ ଦେଖି ଏମିତି ସମାଲୋଚନା କରିବା ମହାପାପ ଲୋ ବୋଉ। ବରଂ ଭଲ ହବ ଏ ପାପ ଦେଖିବା ଆଗରୁ ମୋ ଆଖି ଦିଟାକୁ ମୁଁ ଫୁଟେଇ।
ତା ପୂର୍ବରୁ ମୋ ଆଖି ଦିଟା ଫୁଟେଇ ଦେ ରେ। ମାରିଦେ ମତେ, ଆରେ ମାରିଦେ।
ଏ ବୋଉ,
କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହ ଝିଅମାନଙ୍କର କାନ୍ଦଣା ଶୁଣିଛି ସେ କଥା କହିଲେ ସରିବନି। ସବୁ ଦେଖେ, ସବୁ ଶୁଣେ, କାନ୍ଦି ପାରେନି କି ପ୍ରତିବାଦ ବି କରିପାରେନି, ଚୁପଚାପ ସବୁ କିଛି ସହିଯାଏ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, ପାଟି ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ତୁ ଜାଣିଛୁ ବାପା, ଜାଣିଛୁ ତୁ, ଏ ଘରେ ମୋର ବାର ବ୍ରତ 13 ଓଷାର ମାନେ କିଛି ନାହିଁ ରେ।
ବୋଉଲୋ, ତୁ ପରା କହୁଥିଲୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ଗୋଟାଏ ଗୋଟାଏ।
କିଛି କହ, ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଆମେ ମା ପୁଅ ଦିଟା ସବୁ ସହିଯିବା, ଆଉ ଯୋଉଦିନ ସହି ନ ପାରିବା ଭାଗବତ ଗୋସାଇଙ୍କୁ ନଈରେ ଭସେଇ ଦେଇ ଆମେ ମା ପୁଅ।
ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ନା ବୋଉ, ଯେତେ ଦିନ ଯାଏ ଚୁପ୍ ରହିବାକୁ ତୁ ମତେ କହିବୁ।
ଆରେ, ସେଇଦିନ ତୁ ତୁଣ୍ଡ ଖୋଲିବୁ ଯୋଉଦିନ ତ ମୋର ଏ ମାଟା ପାଟିରେ ଟିକେ ମାହାର୍ଦ ପାଣି ଦେଇ ସେଇ ଭାଗବତରୁ ପଦେ ଗାଇବୁ, ହା କୃଷ୍ଣ ବୋଲି ଜାଉ
ଜନ।